ମାଆଙ୍କର ଆଜି ଷଷ୍ଠୀ। ମା ଆଜି ଧରା ପୃଷ୍ଠରେ ଏଠି ଅବତରଣ କରିଛନ୍ତି। ସେ ଯୋଗୁଁ ମା ସମସ୍ତଙ୍କୁ ଦୁଃଖକୁ ନାଶ କରନ୍ତୁ। ଯେଉଁ କୋଭିଡ଼ରେ ଯେଉଁ ଲୋକ ମରିଥିଲେ, ଆର ବର୍ଷ ଆସିନଥିଲେ ଦର୍ଶନ ପାଇଁ ମାଆଙ୍କୁ, ଏ ବର୍ଷ ଆସି ପ୍ରାୟତଃ ଆସୁଛନ୍ତି। ମା ତାଙ୍କ ପାଖରେ ଆସିକି ଆଶୀର୍ବାଦ ଭିକ୍ଷା ଲାଭ କରନ୍ତୁ, ସମସ୍ତେ ମାଆର ଦର୍ଶନ କରନ୍ତୁ ଓ ସମସ୍ତଙ୍କୁ ଏ ଯେଉଁ ଦୁଃଖ, କରୋନା ଟାଇମ୍ରେ ଯେଉଁ ଦୁଃଖ ଥିଲା, ସମସ୍ତଙ୍କୁ ଦୂର ରଖୁ ମା ଓ ତା କାନିରେ ସମସ୍ତଙ୍କୁ ଘୋଡ଼େଇ ରଖୁ, ମା ସମସ୍ତଙ୍କୁ ଘୋଡ଼େଇ ରଖୁ ଓ ଯେଉଁ ଦୁର୍ଜନ ଅଛନ୍ତି ତାକୁ ନାଶ କରନ୍ତୁ ଓ ଏ ପୃଥିବୀର ମଙ୍ଗଳ ହେଉ, ଭାରତବର୍ଷର ମଙ୍ଗଳ ହେଉ, ସମସ୍ତଙ୍କର ମଙ୍ଗଳ ହେଉ। ଗରିବ ଲୋକଙ୍କର ଯେଉଁ ଅସୁବିଧା ସୁବିଧା ଅଛି, ମା ତାଙ୍କୁ ଉଦ୍ଧାର କରୁ।
ଆଜିଠୁ ତ ଆରମ୍ଭ ହେଇଯିବ, ଆଉ ଅଧଘଣ୍ଟା ଘଣ୍ଟାଟେ ମଧ୍ୟରେ ବେଲବରଣୀ କାର୍ଯ୍ୟକ୍ରମ ଆରମ୍ଭ ହେବ, ଯେହେତୁ ଆଜି ଷଷ୍ଠୀ ଶୁଭାରମ୍ଭ। ଏବଂ ଆପଣମାନେ ତ ଦେଖୁଛନ୍ତି, ତୋରଣ ବିଷୟରେ ଆଉ କିଛି ବାକି ନାହିଁ, ଆମର ପୁରା ଶେଷ ପର୍ଯ୍ୟାୟରେ ଆମେ ପହଞ୍ଚି ଯାଇଛୁ, ଯେଉଁଟାକି ଦ୍ୱାରିକା ନଗରୀ ଉପରେ ଆମର ଭିତରର ଥିମ୍ ହେଇଛି, କୃଷ୍ଣଙ୍କର ଜନ୍ମସ୍ଥାନ ଯେଉଁଟା ଯେମିତି ବୁଡ଼ି ଯାଇଥିଲା, ସେଇଟା କେମିତି ଉଦ୍ଧାର ହେଇ ବର୍ତ୍ତମାନ ଆମେ ସେଇଟାକୁ ସ୍ପର୍ଶ ଦେଇଛୁ ଆମ କାରିଗରମାନଙ୍କ ଦ୍ୱାରା। ଏବଂ ବାହାରର ମଧ୍ୟ ଦୃଶ୍ୟ ସେମିତି ତୋରଣ ହେଇଛି, ଯେଉଁଟାକି welcome Kolkata ଉପରେ ଆମେ କରେଇଛୁ, ଯେଉଁଟାକି ବ୍ରିଟିଶ ଅମଳରେ କୋଲକାତା କେମିତି ଥିଲା ତା ଉପରେ ଆମେ ଥିମ୍ ବର୍ତ୍ତମାନ ଏ ବର୍ଷର ମୁଖ୍ୟ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିବ ବୋଲିକି ଆଶା ରଖୁଛୁ।
ଷ୍ଟେସନ ବଜାର ପ୍ରତିବର୍ଷ ଗୋଟେ ଗୋଟେ ୟୁନିକ୍ ଜିନିଷ ଆଣିଥାଏ ଦଶହରାରେ। ତ ଏଇ ବର୍ଷ ବି ଜନଗହଳି ଲାଗି ରହିବ, ଯେହେତୁ କରୋନା ମହାମାରୀ ଥିଲା, 2-3 ବର୍ଷ ଲୋକ ବହୁତ ହଇରାଣ ହରକତ ହେଇଛନ୍ତି, ଦର୍ଶନ ବି କରିପାରିନାହାନ୍ତି। ଏ ବର୍ଷ ଜନସମାବେଗ ଟିକେ ଗହଳି ବହୁତ ରହିବ, ତ ତା ପାଇଁ କ'ଣ ସାର୍ ବ୍ୟାପକ ବନ୍ଦୋବସ୍ତ କରାଯାଇଛି?
ବ୍ୟାପକ ବନ୍ଦୋବସ୍ତ ଆମର ପର୍ସନାଲ କମିଟି ତରଫରୁ ଆମେ ପାଖାପାଖି 150ରୁ 200 ଭଲେଣ୍ଟିୟର୍ସ ଆମେ ରଖିଛୁ ଏବଂ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ବହୁତ ସହଯୋଗ ଆମକୁ ବର୍ତ୍ତମାନ ଯାଏଁ ମିଳିଚାଲିଛି। ଆଶା ରଖୁଛୁ ଟ୍ରାଫିକ୍ ଏବଂ କମିଶନରେଟ୍ ପୋଲିସ ତରଫରୁ ଆମକୁ ବହୁତ ସହଯୋଗ ମିଳିବ।
ସିସିଟିଭିର ବ୍ୟବସ୍ଥା କେମିତି ଅଛି?
ସିସିଟିଭି ଆମେ 40ଟି ସିସିଟିଭି ଲଗେଇଛୁ, ଯେଉଁଟାକି କଣ୍ଟ୍ରୋଲ ରୁମ୍ ଆମର ଲୋକ ରହିଛନ୍ତି ଏବଂ କମିଶନରେଟ୍ ପୋଲିସ ତରଫରୁ ମଧ୍ୟ ତାଙ୍କୁ କଣ୍ଟ୍ରୋଲ କରିବା ପାଇଁ ବସିଛନ୍ତି।
ମାଙ୍କର ଏଥରକ ନୂତନୀକରଣ?
ନୂତନ ଏ ବର୍ଷ ଆମେ କିଛି ବିଶେଷ ଚାନ୍ଦି କି ସୁନା ଆମେ କରିନାହୁଁ, ଯେଉଁଟାକି କୋଭିଡ଼ ପାଇଁ ଆମର ଫଣ୍ଡ ନଥିଲା। ସେଥିପାଇଁ ଏ ବର୍ଷ ଟିକେ ଆମେ ଅପେକ୍ଷା କରିଛୁ, ଆର ବର୍ଷକୁ କିଛିଟା ସୁନା କରିବା ପାଇଁ ଚେଷ୍ଟା କରୁଛୁ।
ସେ ଯେଉଁ ଦୁର୍ଗା ପୂଜା ହେବ, ବର୍ତ୍ତମାନ ଆମର କିଛି ଭକ୍ତମାନଙ୍କ ପାଇଁ କିଛି ଖାଇବା ପିଇବା ବ୍ୟବସ୍ଥା?
ନିଶ୍ଚିନ୍ତ ରୂପରେ 5 ଦିନ ଆଜିଠୁ ଅପ୍ ଟୁ ଦଶମୀ ପର୍ଯ୍ୟନ୍ତ ଏବଂ ଦଶମୀରେ ଆମର ସ୍ପେଶିଆଲି ଯେଉଁଟା ଦହି ପଖାଳ କରାଯାଏ, ସେଇଟା ମଧ୍ୟ ଆମର ପ୍ରସାଦ ଭାବରେ ସେବନ କରା ଦିଆଯିବ ଭକ୍ତମାନଙ୍କୁ।